କ'ଣ ସାଙ୍ଗମାନେ, ଆପଣମାନେ ବି ନ୍ୟୁ ଇୟର୍ ପାଇଁ ଫିଷ୍ଟ କରିଥିଲେ ନା ନାହିଁ? ତ ସାଙ୍ଗମାନେ, ଫିଷ୍ଟ ପାଇଁ ଆମେ ପଳେଇ ଆସିଥିଲୁ ମାର୍କେଟକୁ ଚିକେନ୍ ନେବାକୁ।
मेरा बाबू ने थाना थाया।
ଆମର ଚିକେନଟା ଫାଇନାଲି ପଳେଇ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଚିକେନର ଗୋଡ଼କୁ ପୋଡ଼ିବାର। ତାପରେ ଆମର ଚିକେନକୁ ଭଲସେ ଧୋଇ ଦେଇ ବାଛିଦେଲୁ। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ଆଉ ଅଣ୍ଡାକୁ ପକେଇ ଜୋରଦାର ଭାବେ ଗୋଳେଇ ଚାଲିଗଲୁ। ଦେନ୍ ମୁଁ ମାଲ ମସଲା ଧରି ମାଡ଼ିଗଲି ଛାତ ଉପରକୁ। ତାପରେ ଦେଖିପାରୁଥିବେ, ପକୋଡ଼ା ଛଣା ଆରମ୍ଭ ହୋଇଗଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକେଇ ଚାଲିଗଲୁ। କିଛି ସମୟ ଭିତରେ ପକୋଡ଼ା ହେଇଗଲା ରେଡ଼ି। ଆଉ ପେପର ଉପରେ ପଡ଼ିବା ମାତ୍ରେ ମୁଁ ଗୋଟାଏ ଆଣି ପାଟିରେ ପକେଇଦେଲି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଏଭଳି ଟେକ୍ନିକ୍ର ପେପର ଚିରା ହେବାର କେବେ ଦେଖିନଥିବେ, ତ ଏବେ ଦେଖିଦିଅନ୍ତୁ। ତାପରେ ଆମର ଗ୍ୟାସ୍ ଲଗେଇବାର ପ୍ରୋସେସ୍ ଆରମ୍ଭ ହେଇଗଲା। ତାପରେ କଢ଼େଇ ବସେଇ ଦେଇକି ଚିକେନ୍ କଷା ପାଇଁ ମାଲ ମସଲା ପୁରା ରେଡ଼ି ହେଇଗଲା। କଢ଼େଇରେ ତେଲ ଗରମ କରିବା ମାତ୍ରେ ପିଆଜ ପଡ଼ିଗଲା। ପିଆଜ ପକାଇ ସାରିଲା ପରେ ପିଆଜକୁ ଅପେକ୍ଷା କରାଗଲା ନାଲି ହେବା ପର୍ଯ୍ୟନ୍ତ। ଦେନ୍ ବଟା ହେଇଥିବା ମସଲାକୁ ତା ଭିତରେ ପକାଇ ଦେଇ ଖରିକାକୁ ବୁଲେଇ ଚାଲିଗଲୁ। ଫାଇନାଲି ଚିକେନ୍ ପଡ଼ିବାର ଘଡ଼ି ଆସିଗଲା। ତ କଷାରେ ଚିକେନକୁ ପକେଇ ଘାଣ୍ଟି ଚାଲିଗଲେ ଲୋକେଶ। କିଛି ସମୟ ପରେ ସେ କହିଲେ କି ଟିକିଏ ଚିକେନ୍ ଟେଷ୍ଟ କରି କୁହ ତ କେମିତି ହେଇଛି। ମୁଁ ଖାଇସାରିଲା ପରେ କହିଲି, ମାଲ ପୁରା କଷ ହେଇଛି। ତାପରେ ସିଏ ମୋ କ୍ୟାମେରା ଫ୍ରେମ୍କୁ ଦେଖି ଟିକେ ହସିଦେଲେ। ଆଉ ତାପରେ ଧନିଆ ପକାଇ ସାରିଲା ପରେ ଆମ ଚିକେନ୍ କଷା ପୁରା ରେଡ଼ି। ଦେନ୍ ପାମ୍ପଡ଼ ଛଣା ଆରମ୍ଭ ହେଇଗଲା। ପାମ୍ପଡ଼ ଛଣା ହଉ ହଉ ସରିଗଲା କେମିତି କେଜାଣି। ଆପଣମାନେ ତ ଜାଣିଥିବେ, ଲୋକେଶ ବଟାବଟିରେ ମାହିର, ତ ସେ ଧଣିଆ ଚଟଣି କରିବାରେ ମାତିଗଲେ। ଫାଇନାଲି ଆମେ ବସିଗଲୁ ଖାଇବାକୁ। ଦେଖିପାରୁଥିବେ, ଚିକେନ୍ କଷା ଆଉ ଗ୍ରେଭି ବହୁତ ମସ୍ତ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟ। ତାପରେ ମୁଁ ଖାଇବାରେ ଲାଗି ପଡ଼ିଲି। ରୁଟି ଆଉ କଷା ହେଭି ହେଇଥିଲା। ଦେନ୍ ଅମ୍ବୁବାବୁ ବି ତାଙ୍କର ରିଭ୍ୟୁ ଦେଇଦେଲେ। ତାପରେ ଦେଖିପାରୁଥିବେ ଏ ମନୋରମ ଦୃଶ୍ୟକୁ।
यार, ये कितनी औसम है यार।
ତାଙ୍କର ଖାଇବାର ତରିକା ଥୋଡ଼ା କାଜୁଆଲ ଥିଲା। ତାପରେ ଆମେ ଖାଇଦେଇ କହିଲୁ,
Happy New Year!